କାହିଁକି ମୁଁ ବୈପାରିଗୁଡ଼ା ବ୍ଲକର ଏକ୍ସ ଚେୟାରମ୍ୟାନ୍। ଆଉ ମୁଁ ଆଜିର ଯେଉଁ ଘଟଣା ଘଟିଯାଇଛି, ଆମର ଭଉଣୀ ସୌମ୍ୟଶ୍ରୀ ବିଶି ଯେଉଁ ପ୍ରାଣବଳି ଦେଇଛନ୍ତି, ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛୁ ଆମ ବୈପାରିଗୁଡ଼ା ବାସୀ ତରଫରୁ। ଆଉ ମୁଁ ଗୋଟେ ନାରୀ ହିସାବରେ ମଧ୍ୟ ବହୁତ ଦୃଢ଼ ନିନ୍ଦା କରୁଛି। ଆଉ ସରକାରଙ୍କୁ ମାନେ ବହୁତ ବି ନିନ୍ଦା କରୁଛି, କାରଣ ତାଙ୍କୁ ଟ୍ୱିଟ୍ କରି ଜଣେଇଥିଲେ, ମୁଖ୍ୟମନ୍ତ୍ରୀକୁ ଜଣେଇଥିଲେ, ଏମ୍ଏଲ୍କୁ ଜଣେଇଥିଲେ, ଏମ୍ପିକୁ ଜଣେଇଥିଲେ, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଯାହାଫଳରେ କି ସେ କଲେଜରେ ହିଁ, ଏଫ୍ଏମ୍ କଲେଜରେ ହିଁ ସେ ନିଜର ଆତ୍ମାହୁତି ଦେଲେ। ବହୁତ ଦୁଃଖଦାୟକ। ମୁଁ ଦୃଢ଼ ନିନ୍ଦା ସହିତ ଆଗାମୀ ଦିନରେ ଏଇଭଳିଆ ଘଟଣା କେବେ ନ ଘଟୁ, କାରଣ ସମସ୍ତ ବାପା ମା, ଆମେ ବି ଗୋଟେ ଗୋଟେ ନାରୀ, ଆମେ ବି ଆମ ଛୁଆମାନଙ୍କୁ କଲେଜ ଛାଡ଼ିବାକୁ ଆମେ ଭୟ ଲାଗୁଛି। ସେ ତାର ବାପା ମାଆର ଆଶାକୁ ପୂରଣ କରିବାକୁ ଏଫ୍ଏମ୍ କଲେଜରେ ପଢ଼ିଥିଲା, କିନ୍ତୁ ଆଜି ଆଶା ମଉଳିଗଲା। ବହୁତ ଦୁଃଖଦାୟକ। ଆଗାମୀ ଦିନରେ ଏଇଭଳିଆ ନ ଘଟୁ। ଯଦି ଘଟିବ, ବହୁତ ଅଘଟଣ ଆମ ଓଡ଼ିଶା ପାଇଁ ଘଟି ଘଟି ଚାଲିବ।
ଓଡ଼ିଶାରେ ତଥା ସାରା ଦେଶରେ ଗୋଟେ ଚହଳ ସୃଷ୍ଟି କରିଛି ଆମର ଜଣେ ଭଉଣୀ ସୌମ୍ୟଶ୍ରୀ ବିଶି ଏଫ୍ଏମ୍ କଲେଜର ଯେଉଁ ପ୍ରତାଡ଼ିତା ହେଇ ନିଜେ ଆତ୍ମାହୁତି ପ୍ରଦାନ କଲେ, ତାହା ଅତି ନିନ୍ଦନୀୟ, ଅତି ଦୁଃଖର ବିଷୟ। ୟା ପୂର୍ବରୁ ସିଏ ଅନେକ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି ଯେ ମୋ ପ୍ରତି ଏଭଳି ଅନ୍ୟାୟ କରାଯାଉଛି, ମୋ ପ୍ରତି HOD ଏମିତି କରୁଛନ୍ତି, ପ୍ରିନ୍ସିପାଲ ଏହା ଏହା କହୁଛନ୍ତି। ତାହା କଥାକୁ କୌଣସି ବିଧାୟକ, ସାଂସଦ, କୌଣସି ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଣି ନାହାନ୍ତି। ତେଣୁ ଦୁଃଖର ସହିତ କହିବାକୁ ଚାହୁଁଛୁ ଆମେ ଯେ ଏଭଳି ପରିସ୍ଥିତି ଯଦି ରାଜ୍ୟରେ ହୁଏ, ଜଣେ କଲେଜ ଛାତ୍ରୀଙ୍କ ପ୍ରତି, ଜଣେ ଶିକ୍ଷିତ ଯୁବତୀ ପ୍ରତି ଏଭଳି ହୁଏ, ତାହେଲେ ଓଡ଼ିଶାରେ ଆଇନ ଶୃଙ୍ଖଳା କେଉଁଭଳି ଭାବରେ ଚାଲିଛି ଅନୁମେୟ। ଆମେ କହିବା ପାଇଁ ଚାହୁଁଛୁ, ଆଜି ଆମେ ବୈପଡ଼ା ବ୍ଲକବାସୀ ତରଫରୁ ଆମେ ତାଙ୍କର ଶୋକସଭା ପାଳନ କଲୁ। ତା ସହିତ ସମସ୍ତଙ୍କୁ ଆମେ ନିବେଦନ କରିବା ପାଇଁ ଚାହୁଁଛୁ, ଏଭଳି ଘଟଣା ଓଡ଼ିଶାରେ ନ ଘଟୁ, ମା ଭଉଣୀମାନେ ସୁରକ୍ଷିତ ରୁହନ୍ତୁ। ସରକାର ଏଥିପ୍ରତି ନିଶ୍ଚିତ ଭାବରେ ଦାୟିତ୍ୱବାନ ହୁଅନ୍ତୁ। ଦୋଷୀଙ୍କ ପ୍ରତି ଦୃଢ଼ରୁ ଦୃଢ଼ତାର ସହିତ କହିବୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦରକାର ପଡ଼ିଲେ ଫାଶୀ ମଧ୍ୟ ଦିଆଯାଉ। ଏତିକି ଆମର ଦାବି ରହିବ ବୈପଡ଼ା ବ୍ଲକବାସୀ ତରଫରୁ।